ଶେରଗଡ଼ ବ୍ଲକର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦଶମ ଶ୍ରେଣୀରେ ବ୍ଲକ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବିଓ ଓ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ସହ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ଦଶମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଓ ଛାତ୍ରୀଙ୍କୁ ଫୁଲଗୁଚ୍ଛ ଦେବା ସହ ଟ୍ରଫି ମଧ୍ୟ ଦିଆଯାଇଥିଲା ଓ ଆଗକୁ ମଧ୍ୟ କିପରି ଉଚ୍ଚସ୍ତରରେ ପହଞ୍ଚି ପାରିବେ ଏହା ଉପରେ ଆଲୋଚନା କରାଯାଇଥିଲା। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ର ଓ ଛାତ୍ରୀଙ୍କ ନାମ ସୁଶ୍ରୀ ମେଘା ବେହେରା 555 ମାର୍କ, ବ୍ରାହ୍ମଣ ଛାଇ ହାଇସ୍କୁଲ ସତ୍ୟନାରାୟଣ ସୀତାରାମ 552 ମାର୍କ, ଡେଙ୍ଗାପଦର ହାଇସ୍କୁଲ ବି ସାଇସ୍ମିତା ରାଓ 552 ମାର୍କ, ପିତ୍ତଳ ବାଳିକା ହାଇସ୍କୁଲ ସୋନମ ସ୍ୱାଇଁ 552 ମାର୍କ, ଅଲାରିଗଡ଼ ହାଇସ୍କୁଲ। ଶେଷରେ ଦଶମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କିପରି ଆଗକୁ ବି ନାଁ ରଖିପାରିବେ ତାହା ଉପରେ ମଧ୍ୟ ଆଞ୍ଚଳିକ ସାମ୍ବାଦିକ ସଭାପତି ଆଲୋଚନା କରିଥିଲେ।
ମୋ ନାଁ ତନ୍ମୟୀ ଦାସ, PCM teacher, Brahmanchhai high school.
Shergarh ବ୍ଲକରେ ଆପଣଙ୍କର ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ଉପରେ ଅନ୍ୟ ସ୍କୁଲମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସବୁ ଶ୍ରେୟ ତ ଯଥେଷ୍ଟ ଅଧିକ ରହିବ ଷ୍ଟୁଡେଣ୍ଟସ୍ଙ୍କର ପ୍ୟାରେଣ୍ଟସ୍କୁ। ସେମାନଙ୍କର ଚେଷ୍ଟା, ସେମାନଙ୍କ ପରିଶ୍ରମ ଆଉ ପିଲାର ନିଜସ୍ୱ ପରିଶ୍ରମ, ତା ଦ୍ୱାରା ହିଁ ସେ ସଫଳ ହେଇଛି। ଆମେ କେବଳ ଗାଇଡେନ୍ସ ଦେଇଥିଲୁ ଆଉ ଗାଇଡେନ୍ସ ମଧ୍ୟ ଆମ ହେଡ୍ ସାର୍ ରିଟାୟାର୍ଡ କରିଗଲେଣି, ସାର୍ଙ୍କର ଅଣ୍ଡରରେ ଆମେ ଯାହା ଗାଇଡେନ୍ସ ଦେଇଥିଲୁ। ତା ସହିତ ଆମେ ନିରନ୍ତର ଭାବେ ଯାହା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗାଇଡଲାଇନ୍ସ ଆସିଲା, ତିନିଟା କାଟେଗୋରୀ କରିକି ପିଲାଙ୍କୁ ପାଠ ପଢ଼େଇବା, ତା ସହିତ ଯେଉଁ ପରୀକ୍ଷା ପ୍ରଦୀପ ଦର୍ପଣ ଆସିଲା, ତାକୁ ଆମେ ତନ୍ନ ତନ୍ନ କରି ସବୁ ପିଲାଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସ୍କୁଲର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ପରୀକ୍ଷା ହେବା ଯାଏଁ ଆମେ ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅନୁରୋଧ କରୁଥିଲୁ। ଆଉ ପ୍ୟାରେଣ୍ଟସ୍ଙ୍କର ଭୂମିକା ରହିଲା ଯେ ସେମାନେ ପିଲାଙ୍କୁ ଛାଡ଼ିଥିଲେ ସ୍କୁଲକୁ। ଲାଷ୍ଟରେ ଆମେ 2 ଦିନ ଥିଲା ପରୀକ୍ଷାକୁ ପିଲାଙ୍କୁ କହିଲୁ ଯେ ଆମେ ରୁହ, ଆଣ୍ଡ ପିଲା ରହିଥିଲେ। ଆମର ଯେଉଁ ଟପର ପିଲା, ସେ ଲାଷ୍ଟ ଏକ୍ଜାମ ପର୍ଯ୍ୟନ୍ତ ସ୍କୁଲ ଆସିଛି ଆଉ ତାର ରିଜଲ୍ଟଟା ତାକୁ ହିଁ ମିଳିଲା।
26ରେ କେତେଟା ଟପର ରଖିବେ ବୋଲି ଆପଣ ଆଶା କରୁଛନ୍ତି ଆମ ସ୍କୁଲରେ?
ଆମର ତ ନିରନ୍ତର ଚେଷ୍ଟା ଏମିତି ହିଁ ରହିବ। ଟପର ଡିପେଣ୍ଡ କରେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଉପରେ, ବଟ୍ ଆମେ ତ ଚେଷ୍ଟା କରିବୁ ନିହାତି ଆମ ସ୍କୁଲ ରିଜଲ୍ଟ ଭଲ କରିବା ପାଇଁ।
ଏକରୁ ଅନେକ ରଖିବେ ନା କ'ଣ?
ଅନେକ। ଏକ ଷ୍ଟାର୍ଟ ହେଇଛି, ଏଇଟା ଜଷ୍ଟ ଇନିସିଏସନ, ଆହୁରି ଆଗକୁ ବହୁତ ଆଗକୁ ଯିବାର ଅଛି।
ମ୍ୟାଡ଼ାମ, ଗୋଟେ ଷ୍ଟୁଡେଣ୍ଟ ପାଇଁ କ'ଣ ବାର୍ତ୍ତା ରହିବ ଯେ ସେ ଆପଣଙ୍କ ସ୍କୁଲର ଷ୍ଟୁଡେଣ୍ଟ ଭଳିଆ ଜଣେ ମାନେ ସକ୍ସେସ୍ ହେଇପାରିବ, ଯେମିତି ସେ ଆଠୁ ଅଧିକା ବି ଭଲ ମାର୍କ ରଖିବେ, କ'ଣ ବାର୍ତ୍ତା ରହିବ ଷ୍ଟୁଡେଣ୍ଟ ପାଇଁ?
ପ୍ରଥମ କଥା ହେଲା କଥା ଶୁଣ। ଯାହା ବି ତମ ପ୍ୟାରେଣ୍ଟସ୍ କହୁଛନ୍ତି, ଯାହା ଟିଚର୍ସ କହୁଛନ୍ତି, ତାଙ୍କ କଥା ଶୁଣିବା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା ଲକ୍ଷ୍ୟ ସ୍ଥିର କର ଆଉ ବ୍ରିକ୍ ବାଇ ବ୍ରିକ୍। ଆଜିର ପାଠ ଆଜି ସାରାଅ, କାଲି ପାଇଁ ତାକୁ ପେଣ୍ଡିଂ। କାଲିର ପାଠ ଆହୁରି ବଢିଯିବ, ବର୍ଡନ ବଢିଯିବ। ସେଇଟା କରିଦେଲେ, ଆରମ୍ଭରୁ ଯଦି ଚେଷ୍ଟା କରାଯାଏ, ତେବେ ଗୋଟେ ବର୍ଷ ପଡ଼ିଛି, ନିହାତି ସେତିକି ଭିତରେ ରେଜଲ୍ଟ ମିଳିଯିବ।
ଆପଣ ଜଣେ ମହିଳା, ମହିଳାମାନେ ହିଁ ପ୍ରଥମ ନେଉଛନ୍ତି, ଏହାର କାରଣ କ'ଣ?
ଝିଅମାନେ କଥା ଶୁଣନ୍ତି, ଆଉ ତାର ଅଧିକ ଆଉ କିଛି ଶ୍ରେୟ ନାହିଁ। ଝିଅମାନେ ଟିକେ ଅଧିକ କଥା ଶୁଣନ୍ତି ଏଜ୍ କମ୍ପେୟାର ଟୁ ପୁଅମାନେ, ସେଥିପାଇଁ ଆସିଯିବ।
ଶେରଗଡ଼ରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।